ଗତ 3 ବର୍ଷ ହେବ ଫନି ଓ କୋଭିଡ ମହାମାରୀ ଯୋଗୁଁ ସବୁ ମହୋତ୍ସବଗୁଡ଼ିକ ଉପରେ ସରକାରଙ୍କ କଟକଣା ପାଇଁ ବନ୍ଦ ଥିବାବେଳେ ଚଳିତ ବର୍ଷ ବେଶ୍ ସବୁ ମହୋତ୍ସବଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଉ ବିଭିନ୍ନ ମହୋତ୍ସବରେ ଭରପୁର ଆନନ୍ଦ ନେଉଛନ୍ତି ଦର୍ଶକ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁରଠାରେ 10ତମ ବିରୂପା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା। ଆଜିର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ରଘୁବୀର ଦାସ ଏବଂ ମାନ୍ୟବର ସଦସ୍ୟ ରାଜ୍ୟ ମାନବାଧିକାର କମିଶନ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ ସ୍ୱାଧୀନ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଜୟନ୍ତ କୁମାର ଦାସ, ଅତିଥି ଭାବେ ପ୍ରତାପ କୁମାର ମହାନ୍ତି, ବନାଞ୍ଚଳ ଅଧିକାରୀ ଖୋର୍ଦ୍ଧା, ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଏ ମାଟି ମଧୁବାବୁଙ୍କ ମାଟି, ଏ ମାଟିରେ ଆମ୍ଭେମାନେ ଯୋଗଦେଇ ନିଜକୁ ମହକ ଗାଥାକୁ ବଖାଣିଥିଲେ।
ସମସ୍ତଙ୍କୁ ନମସ୍କାର ଜଣେଇବି। କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା। ଆଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ୍ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ। କହିପାରିବି, I am lucky enough, blessed enough କି ଆଜି ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି। ରାମଚନ୍ଦ୍ରପୁର ସାଲେପୁର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ, ଆଜ୍ ଏନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ। ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଇନଭାଇଟ୍ କରିଛନ୍ତି। ଯେଉଁମାନେ ବି ମହୋତ୍ସବ କରିଥାନ୍ତି, ସବୁବେଳେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରଦାରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖିକି ବହୁତ ବଢ଼ିଆ ଲାଗୁଛି।
ସାର୍, ରିଫ୍ଲେକ୍ସ ପଡୁଛି।
ଅପେକ୍ଷା କରିନାହାନ୍ତି, ମୁଁ ଜାଣିଛି।
ମୋ ନାଁ ଶୁଭସ୍ମିତା ମୁର୍ମୁ।
ମୁଁ ତ ସବୁବେଳେ ଆଉଛି, ମୋ ମୁହଁ ଦେଖିକି।
ମୁଁ ମୟୂରଭଞ୍ଜରୁ ଆସିଛି।
ତ ଚାଲନ୍ତୁ।
ଖୁସି ତ ସେମିତି ବହୁତ ଲାଗୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛି ଏଠି ଆସିବାକୁ। ଆମେ ଆମ ଟ୍ରାଏ କରିବା କି ସବୁ ବେଷ୍ଟ ଦେବା, ଦେନ୍ ନେକ୍ସଟ ଇୟର ବି ଆମକୁ ଏଠି ଇନଭାଇଟ୍ ହଉ।
ବସିକି କଣ?
ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ୍ ହେଇକି ଆମେ ନାଚିବୁ।
ଏତେବେଳେ କଣ ଶୋଇପଡ଼ିଲେ କି ଗୀତଟା?
କୁମାର ବିନ୍ଧାଣୀ।
ମାଟି ମାଡ଼ିବ।
ମୟୂରଭଞ୍ଜ ବୈଶିଙ୍ଗା। ବହୁତ ଖୁସି ଅଛୁ, ମୟୂରଭଞ୍ଜରୁ ଆସିଛୁ। ରାଜ୍ୟ ସଂସ୍କୃତି ବିଭାଗକୁ ବହୁତ ଧନ୍ୟବାଦ, ତାଙ୍କ ନିର୍ଦ୍ଦେଶ କ୍ରମେ 10ତମ ବିରୂପା ମହୋତ୍ସବ ଏ କମିଟିର କର୍ମକର୍ତ୍ତା ଆମକୁ ଗୋଟେ ଆମ କଳା ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ଏ କମିଟିର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମିତି କଳା ସମସ୍ତଙ୍କ ଛୁଆମାନେ ନାଚିଲେ କୋଉ ମାସରେ
2 ବର୍ଷ କୋଭିଡ ପାଇଁ ଆମେ କୁଆଡ଼େ ଯାଇପାରିନଥିଲୁ, ଆମେ ଘରେ ସୁପ୍ତ ଅବସ୍ଥାରେ ଥିଲୁ। କରୋନା କଟକଣା ହଟିଲା ପରେ ଆମେ ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ ଆଉ ଏ କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନ ଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଓ ହାସ୍ୟ ଅଭିନେତା ଗୁଡୁଙ୍କ ଉପସ୍ଥିତି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ମଧ୍ୟ ଯୋଗାଇଥିଲା।
ଭଲ ବ୍ରାଣ୍ଡ ଜଣା ପଡୁଛି। ଗୁଡୁ ଭାଇ ତଳେ ଦେଖୁଛନ୍ତି। ଯାହା ହଉ, ତମ ଆଗରେ ମୁଁ ପତଳା ହେଇଗଲି, ମୋ ଭାଗ୍ୟ। ଆଚ୍ଛା, ଭୂମି ନାନୀ ନାଚିବେ ନା କହିବେ? ଭୂମି ନାନୀ ଗୋଟେ
ମୋ ବାପୁ ଯେଉଁ ଚିନିରେ, ମୋ ବାପୁ ଯିଏ ଚିନି ପାଣିରେ ରୁଟି ଖାଇ ନିଜ ଝିଅ ପାଇଁ ତରକାରୀ ରୁଟି ରଖିଦେଇ ପାରନ୍ତି, ସେ ହେଉଛନ୍ତି ମୋ ବାପୁ। ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଏ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you, sir.
ମୁଖ୍ୟ ପ୍ରଯୋଜକ ଭୁବନେଶ୍ୱରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରମେୟ ଓ ପ୍ରମେୟ ନ୍ୟୁଜ୍ 7 ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏହି ମହୋତ୍ସବ।
ବି ହବ ନହବ, ହବ ନହବ ବୋଲି ଚିନ୍ତା କରି କରି 8 ଦିନ ତଳେ ଆମେ ଡିସାଇଡ୍ କଲୁ ନା, ଏ ବର୍ଷ ବିରୂପା ମହୋତ୍ସବ କରିବୁ ଏବଂ ଯେଉଁ ଭାଇଚାରା ଆମ ଭିତରେ ଅଛି, ସେ ଭାଇଚାରା ବଜେଇ ରଖିବୁ। କାରଣ ମଧୁ ମାଟିରେ ଯଦି ଆପଣଙ୍କର ସାଂସ୍କୃତିକ ପରମ୍ପରା ବନ୍ଦ ହେଇଯିବ, ମଧୁ ମାଟି ବଦନାମ ହେଇଯିବ। ସେଥିପାଇଁ ଆମେ ମଧୁବାବୁଙ୍କୁ, ଆମ ଭିଜନ ହେଲା ମଧୁବାବୁ। କାରଣ ଆମେ ସବୁବେଳେ ଆରି ମାଧ୍ୟମରେ କହୁ ଯେ ଯଦି ଓଡ଼ିଶାରେ କେହି ଜଣେ ଭାରତ ରତ୍ନ ପାଇବାର ଅଧିକାର ଅଛି, ସେ ହେଉଛନ୍ତି ପ୍ରଥମ ମଧୁସୂଦନ ଦାସ। ସବୁବେଳେ ଆମେ ଦେଖୁଛୁ ସରକାରରେ ବିଜୁବାବୁଙ୍କୁ ଦିଆଯାଉ ଭାରତ ରତ୍ନ ଡିମାଣ୍ଡ କରାଯାଉଛି, କିନ୍ତୁ ଆମର କିଛି କହିବାର ନାହିଁ, କାରଣ ବିଜୁବାବୁ ଜଣେ ପ୍ରବାଦ ପୁରୁଷ। କିନ୍ତୁ ଆମର ବ୍ୟକ୍ତିଗତ ମଧୁମାଟିର ସନ୍ତାନ ହିସାବରେ ଆମେ ସବୁବେଳେ ଏଇ ସାଂସ୍କୃତିକ ସଭା ମାଧ୍ୟମରେ ସବୁ ଯେଉଁ ଏଠାରେ ଆପଣ ଭଲ ସବୁବେଳେ ଜାଣିଛନ୍ତି, କୌଣସି ରାଜନୈତିକ ବ୍ୟକ୍ତିକି ଆମେ ଏଠି ଡାକୁନି। ଆମର ଏଇ ଯେଉଁ ମାନ୍ୟଗଣ୍ୟ ଜଜେସ୍, ବ୍ୟୁରୋକ୍ରାଟ ସମସ୍ତେ ଆସନ୍ତି, ତାଙ୍କ ମାଧ୍ୟମରେ ଆମେ ସବୁବେଳେ ଡିମାଣ୍ଡ କରୁ ଯେ ଆମର ଯିଏ ଯାହା ଯୋଗୁଁ ଆମେ ଓଡ଼ିଶା କହୁଛେ ବା ଓଡ଼ିଆ କହୁଛେ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ଭାରତ ମରଣୋତ୍ତର ଭାରତ ପ୍ରଦାନ କରାଯାଉ। ଆପଣଙ୍କର ମଧୁବାବୁଙ୍କୁ ଭାରତ ମିଳିବା ସେଇ ତ ପ୍ରଥମ, ତାପରେ କଳା ସଂସ୍କୃତି ବଞ୍ଚେଇ ରଖିବା। କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁକି ଆପଣ ଏଇ ଯେଉଁ ତାର ଭାଇଚାରା ସୃଷ୍ଟି କରିବା। ଆଜି ଦେଖନ୍ତୁ ଏଇ ଯେଉଁ ଜନସମାଗମ ଆପଣ କେବେ ଦେଖିଥିଲେ? ଆପଣ ସନ୍ଧ୍ୟାବେଳେ ଦେଖିବେ କିଏ କାହା ଘରେ ବସିଛି, କିଏ ଘରେ ଶୋଇଛି, କିଏ ପାନ ଦୋକାନରେ ସିଗାରେଟ ଟାଣୁଛି। କିନ୍ତୁ ଆଜି ଦେଖନ୍ତୁ ଘର ବନ୍ଦ କରିକି ବି ଲୋକମାନେ ଏଠି ବସିଛନ୍ତି। ମୋତେ ଆଜି ଏ ମହୋତ୍ସବ 5 ଦିନ ଧରି ଚାଲିବ ଏବଂ 5 ଦିନରେ ଆପଣମାନଙ୍କ ସହଯୋଗ ତ ବହୁତ ଦରକାର, କାରଣ ଚତୁର୍ଥ ସ୍ତମ୍ଭର ଯଦି ଆମ ପ୍ରତି ସହାନୁଭୂତି ବା ସାହାଯ୍ୟ ନ ରହିବ ତାହା ହେଇପାରିବ। ଆଜି ଯଦି ବିରୂପା ମହୋତ୍ସବ ଓଡ଼ିଶା ଭିତରେ, ଓଡ଼ିଶାର କୋଣ ଅନୁକୋଣରେ ଜାଣିଛନ୍ତି ବିରୂପା ମହୋତ୍ସବ। ଆମ ମୋତେ ବାହାରୁ ବି ଲୋକମାନେ ପଚାର, ତ ବିରୂପା ମହୋତ୍ସବ ବନ୍ଦ ହେଇଗଲା କି? ଆଉ ସେଇଟା ଓନ୍ଲି ଆପଣମାନଙ୍କ ଯୋଗୁଁ ହିଁ ଆଜି ପ୍ରଚାର ପ୍ରସାର ହେଇପାରିଛି। ଏତେ ଆନନ୍ଦ ଆପଣ ବିଶ୍ୱାସ କରିପାରିବେନି। ଆପଣ ଆଜ୍ଞା, ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ କହିପାରିବିନି। ଲାଷ୍ଟ 7 ଦିନ ମୁଁ ଦିନକର 24 ଘଣ୍ଟା ମୁଁ ବୋଧେ 2 ଘଣ୍ଟା ଶୋଇଛି। 22 ଘଣ୍ଟା ବିରୂପା ମହୋତ୍ସବ କେମିତି ଭଲରେ ହେବ, 22 ଘଣ୍ଟା ହିଁ ରହିଛି। କାଲି ରାତିରେ ଏଠୁ ଦିନ ରାତି 3ଟା ବେଳେ ଏଠୁ ଯାଇଛି। 7 ଦିନ କାଳ ଏବଂ ସେ ଯେଉଁ ପରିଶ୍ରମ କରିଥିଲି, ଆଜି ଏ ଯେଉଁ ବିପୁଳ ଜନସମାଗମ ଏବଂ ଆପଣମାନଙ୍କର ଇଏ ଏବଂ ଆଜି ଯେଉଁ ଆମର ନ୍ୟାୟମୂର୍ତ୍ତି ରଘୁବୀର ଦାସ ଆସିଥିଲେ ଏବଂ 2 ଦିନ ତଳେ ତାଙ୍କୁ ସେ ମଧୁମାଟି ନାଁ ଶୁଣିକି ଏଠି ପଳେଇ ଆସିଲେ। ତେଣୁ ମଧୁବାବୁକୁ ନେଇ ଆମେ ଗର୍ବ କରୁଛୁ ଏବଂ ଏ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ବିରୂପା ମହୋତ୍ସବ ହେଉଛି।
ବହୁତ ଆନନ୍ଦିତ। ଏ ଗ୍ରାମାଞ୍ଚଳରେ, ଏ ସାଲେପୁର ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ ବହୁତ ଜନସମାଗମ ହୁଏ ଏ କାର୍ଯ୍ୟକ୍ରମରେ। ଏ ଖରା ଦିନରେ ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି। ଏ ଗରମ ଗୁଳୁଗୁଳି ଯୋଗୁଁ ଏ ଯେଉଁ ଖୋଲା ବିରୂପା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଏକ ନିଆରା କାର୍ଯ୍ୟକ୍ରମ। ବହୁତ ଆଜି ଲୋକ ଉତ୍ସୁକ ଯେ ଏ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ପ୍ରଥମ ଦିନ, ଆଉ 4 ଦିନ ଅଛି। ଲୋକମାନେ ବହୁତ ଜମା ସମାଗମ ହେଇଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ ବହୁତ ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଭଲ ହଉ, ସେତିକି ସେ କାମନା କରୁଛନ୍ତି। ବହୁତ ଖୁସି, ଏ କାର୍ଯ୍ୟକ୍ରମ ଆୟୋଜନ କରି ବହୁତ ଖୁସି ଏବଂ ସମସ୍ତଙ୍କର ସହଯୋଗ ରହିଲେ, ଯେମିତି ଆମର ମୁଖ୍ୟ ଉପଦେଷ୍ଟା ଦିଲ୍ଲୀପ ଦାସ ସାର୍ କହିଲେ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେବ। ସମସ୍ତଙ୍କର ସହଯୋଗ ଦରକାର।
ଖରାଦିନର ସନ୍ଧ୍ୟାରେ ବିରୂପା ମହୋତ୍ସବ ଦେଖିବାକୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଦିନରେ ସୂର୍ଯ୍ୟଙ୍କ ତାପମାତ୍ରା ଅଧିକ ବୃଦ୍ଧି ହେତୁ ଘରୁ ଲୋକେ ବାହାରକୁ ବାହାରୁନାହାନ୍ତି। ଆଉ ସନ୍ଧ୍ୟାରେ ସୁଲସୁଲିଆ ଥଣ୍ଡା ପବନ ସାଙ୍ଗକୁ ଏହି ମହୋତ୍ସବର ନାଚ ଗୀତ ଦର୍ଶକଙ୍କ ମନକୁ ଅତି ଆକୃଷ୍ଟ ମଧ୍ୟ କରୁଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।